ବୋଧେ ଇଏ ଦେଇପାରେ।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କର ଏଇନା ନବ ଦାସ ମୃତ୍ୟୁରେ ଅଛି ନଜର। ତାଙ୍କ କ୍ୟାଣ୍ଡିଡେଟ୍ କେମିତି ଜିତିବ? ତାଙ୍କ 11ରେ ଆଜି ଲୋକ ବୁହା ହେଉଛନ୍ତି, ଏଇନା ଗଦିଆ ହେଉଛି, ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଆଉ ନବ ଦାସକୁ ସେତେବେଳେ ସାନ୍ତ୍ୱନା ଦେଉଥିଲେ, ମୁଁ ଠିଆ ହେଇଥିଲି ତା ସ୍ତ୍ରୀକୁ, ତା ପୁଅକୁ। ଆଉ ତାଙ୍କର ଏଇନା ଏକମାତ୍ର କେମିତି ଭୋଟରେ ଜିତିବେ, ସିଏ ଆଉ କିଏ ନବ ଦାସ ମୃତ୍ୟୁ ନା ଅଛି?
କୋଉ ଭୋଟ ଆଜ୍ଞା? ଉପନିର୍ବାଚନ ଆଜ୍ଞା, ପରା ତା 11 ସରିନି।
ହଁ, 11 ଦରକାର କ'ଣ? ଆଉ ନବୀନ ବାବୁ କାହିଁ ଯାଉଛନ୍ତି? ଲୋକ ବୁହା ହେଉଛନ୍ତି ଏଇନା, ସେ ଯାଉଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ସେଠି ଘୋଷଣା ନ କରିପାରନ୍ତି 11ରେ।
ଲୋକ ମରିଗଲା ଦୁଃଖ ନାହିଁ, କିନ୍ତୁ ରାଜନୀତି
କିଛି ନାହିଁ, ଲୋକଙ୍କୁ ଏକାଠି କରିବେ କେମିତି ଆସନ୍ତା ଭୋଟରେ ତା ପୁଅ କିମ୍ବା ଝିଅକୁ ଦେବେ, ସେ ଜିତିବେ। ନବୀନ ଗାଧୁଆ ପାଧୁଆ ସାରିଲେଣି, ପାଉଡ଼ର ଫାଉଡ଼ର ମାଖେଇକି ଏଇନା ପଞ୍ଜାଇ ପକେଇକି ଯିବେ ତାଙ୍କ ଶୋକସଭାକୁ, କ୍ୟାଣ୍ଡିଡେଟ୍ ବାଛିବେ। ମୋତେ ଡାକିଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି, କାରଣ ଜଣେ ଭଲ ବନ୍ଧୁ ସେ, କ୍ୟାବିନେଟ୍ ମନ୍ତ୍ରୀ, ବିଧାନସଭାରେ ମୋ ପାଖେ ଆସି ଗପନ୍ତି, ସୁର ଭାଇ।
କଂଗ୍ରେସରେ ଥିଲେ।
ହଁ, ଏକାଠି ଖାଉଥିଲୁ, ସେ ଖାଦ୍ୟ ଯୋଗାଉଥିଲେ, କିଶୋର ପଟେଲ ସେ ଦାୟିତ୍ୱ ଦେଇଥିଲା ତାଙ୍କୁ, ଗୋଟେ ଘର ଭଡ଼ା ନିଆ ହେଇଥିଲା ଆମମାନଙ୍କୁ ଖାଇବା ପିଇବା ବୁଝିବା ପାଇଁ, ସେ ପୁରା ଦାୟିତ୍ୱ ନେଇ ବୁଲୁଥିଲେ ଦିଲ୍ଲୀରେ 30 ବର୍ଷ ତଳେ। ଏ 20 ବର୍ଷ ଭିତରେ ସେ ଧନ କମେଇଛନ୍ତି ନା ଆଉ।
ଆଚ୍ଛା ସୁର ଭାଇ, କାଲି ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି।